ଡିସେମ୍ବର ୨୯ ଓ ୩୦ରେ ହେବ ନିଖିଳ ଓଡିଶା ଆଇନଜୀବୀ ସଂଘର ୫୦ତମ ବାର୍ଷିକ ସମ୍ମିଳନୀ। ନିଖିଳ ଓଡିଶା ଆଇନଜୀବୀ ସଂଘର ୫୦ତମ ବାର୍ଷିକ ଉତ୍ସବ ଆସନ୍ତା ଡିସେମ୍ବର ୨୯ ଓ ୩୦ ତାରିଖରେ କଟକ ସତ୍ୟଭାମାପୁରସ୍ଥିତ ମଧୁବାବୁଙ୍କ ଜନ୍ମପୀଠରେ ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ ଉତ୍କଳ ଗୌରବ ମଧୁସୂଦନ ଦାସ ସମସ୍ତ ଆଇନଜୀବୀମାନଙ୍କ ପାଇଁ ଜଣେ ଆଦର୍ଶ, ତେଣୁ ତାଙ୍କର ଜନ୍ମପୀଠରେ ୫୦ତମ ବାର୍ଷିକ ସମ୍ମିଳନୀ ତଥା ସ୍ୱର୍ଣ୍ଣିମ ସମାରୋହ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଆଇନଜୀବୀ ସଂଘ। ଏହି ୨ ଦିନିଆ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାରରୁ ଉର୍ଦ୍ଧ୍ୱ ଆଇନଜୀବୀ ଯୋଗଦେବେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି, ରାଜ୍ୟ ସରକାରଙ୍କ ମନ୍ତ୍ରୀବୃନ୍ଦ, ବିଧାୟକ ଓ ବରିଷ୍ଠ ଆଇନଜୀବୀମାନେ ଅତିଥି ଭାବରେ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ସଂଘର ସଭାପତି ଗୋପାଳ କୃଷ୍ଣ ମହାନ୍ତି।
ଇନଷ୍ଟିଟ୍ୟୁସନର ୫୦ତମ ବାର୍ଷିକ ସମ୍ମିଳନୀ ପାଇଁ ଏହି ପ୍ରେସ୍ ସମ୍ମିଳନୀ ଆୟୋଜନ କରାଯାଇଛି। ଆସନ୍ତା ୨୯, ୩୦ ଡିସେମ୍ବରରେ ଆମେ ସତ୍ୟଭାମାପୁର, ଯୋଉଠିକି ମଧୁବାବୁ ଜନ୍ମ ଗ୍ରହଣ କରିଥିଲେ, ସତ୍ୟଭାମାପୁରରେ ଏକ ଭବ୍ୟ ଆୟୋଜନ କରୁଛୁ। ୨ ଦିନ କାଳ, ୨୯, ୩୦, ଆମର ହାଇକୋର୍ଟର ମାନ୍ୟବର ବିଚାରପତିମାନେ, ଆମର ୨ ଜଣ ମନ୍ତ୍ରୀ ମହୋଦୟ ଏବଂ ଲୋକାଲ ବିଧାୟକମାନେ ଏବଂ ଆମର ସିନିୟର ଓକିଲମାନଙ୍କୁ ନେଇ ଆମେ ସେଠି ଗୋଟେ ୨ ଦିନିଆ ସମ୍ମିଳନୀ କରୁଛୁ ଏବଂ ଆମେ ଆଶା କରୁଛୁ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଆଇନଜୀବୀ ଏହି ସମ୍ମିଳନୀରେ ଯୋଗ ଦେବେ ଏବଂ ତାଙ୍କ ପାଇଁ ମଧ୍ୟ କଟକରେ ଏବଂ ସାଲେପୁରରେ ରହିବାର ଆୟୋଜନ କରାଯାଇଛି। ଆମର ୨ ଦିନ ଧରି ୩ ଦିନ ତିନିଟା ସେସନ ହବ। ୨୯ ତାରିଖ ଦିନ ପ୍ରଥମେ ୧୦:୩୦ ବେଳେ ଆମର ଓପନିଂ ସେରିମନି ଅଛି। Opening ceremony will be inaugurated by Justice Biswanath Rath ଏବଂ ସେଥିରେ ଆମର ଆଇନ ମନ୍ତ୍ରୀ ମଧ୍ୟ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି ମୁଖ୍ୟ ଅତିଥି ହେବା ପାଇଁ। ଏବଂ ସେଦିନ ୧୦:୩୦ରୁ ୧:୩୦ ଯାଏ ଓପନିଂ ସେରିମନି ପରେ ଦିନ ୨ଟା ବେଳେ ଆମର ବିଜନେସ୍ ସେସନ ହବ, ଯେଉଁଥିରେ କି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ତାକୁ ଇନାଗୁରେଟ୍ କରିବେ ଏବଂ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆମର ଯୋଗାଣ ମନ୍ତ୍ରୀ, ସେ ଆମର ମୁଖ୍ୟ ଅତିଥି ରୂପେ ଯୋଗ ଦେବେ। ତା ପରଦିନ ଜଷ୍ଟିସ୍ ଆଦିତ୍ୟ ମହାପାତ୍ର ଆମର ଉଦ୍ଘାଟନ କରିବେ ଆମର କ୍ଲୋଜିଂ ସେରିମନିକୁ। ସେଦିନ ମଧ୍ୟ ବିଭିନ୍ନ ବକ୍ତା ଏବଂ ଅତିଥିମାନେ ଆମ ସହିତ ଯୋଗଦାନ କରିବେ ଏବଂ ଲୋକାଲ ବିଧାୟକ କିଛି ଯୋଗଦାନ କରିବେ ଏବଂ ଆମର ଯୋଉ ଲେନିନ ମହାନ୍ତି, ଆମର ଚିଫ୍ ଏଡିଟର ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ, ସିଏ ଆମର ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିବେ।
ସାର୍, ଏଜେଣ୍ଡା କ'ଣ ରହିବ, ଡିସ୍କସନ ହବ?
ଏଜେଣ୍ଡା ଆମର ତିନିଟା ସେସନରେ ଆମର ଓଡ଼ିଶାର ବିଭିନ୍ନ ଆଇନଜୀବୀ ମାନଙ୍କର ଯୋଉଟା ମୌଳିକ ସମସ୍ୟା ଅଛି, ତାର କେମିତି ଦୂରୀକରଣ ହେଇପାରିବ ଏବଂ ସେଇ ସମସ୍ୟାର ସମାଧାନ ପାଇଁ ଆମେ ସରକାରଙ୍କ ଆଗରେ କେମିତି ଉପସ୍ଥାପନ କରିବୁ ଆମର ଦାବିକୁ, ସେ ବିଷୟରେ ସମସ୍ତେ ଭାଗ ନେବେ ଏବଂ ଯାହା ନିର୍ଯାସ ବାହାରିବ ସେଇଟା ଆମେ ସରକାର ଏବଂ ଅନ୍ୟାନ୍ୟ କମ୍ପିଟେଣ୍ଟ ଅଥରିଟିଙ୍କ ଆଗରେ ଏଇଟା ଥୋଇବୁ।
Okay, thank you.
Cuttack ସିଟିରୁ କିଶୋର ଚନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 12।